ସବୁବେଳେ କୁହନ୍ତି, ଦିନ ରାତି କଠିନ ପରିଶ୍ରମ କରି ବିକାଶ କରୁଛୁ, କଠିନ ପରିଶ୍ରମ କରି ବିକାଶ କରୁଛୁ। କେତେ କଷ୍ଟ କରି, କେତେ କଠିନ ପରିଶ୍ରମ କରି ଯେଉଁ କଠିନ ଶବ୍ଦଟିକୁ କହିପାରିଛନ୍ତି ଏବଂ କଠିନ ଶବ୍ଦଟିକୁ ଘଷି ଘଷି ପୁରା ମୁଖସ୍ଥ କରିଦେଇଛନ୍ତି, ତାକୁ ବ୍ୟବହାର ନ କଲେ ଲୋକେ ଜାଣିବେ କେମିତି? 24 ବର୍ଷ ଯେଉଁ ଦିନ ରାତି ଏକ କରି ଯେଉଁ ବିକାଶ କରିଛନ୍ତି, ସେଇ ବିକାଶର ପ୍ରତିଛବିଟିକୁ ଟିକେ ନଜର ପକାଇବା। ହାଇ, ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇ ଫଟୋଟିକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଏମିତି ବିକାଶର ଚିତ୍ର ଆମ ଆଖି ସାମ୍ନାକୁ ବହୁତ ନୂଆ ନୂଆ ଚାଲି ଆସୁଛି। ଏଥର ଆପଣମାନେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି କଞ୍ଚା ବାଉଁଶ ପାଉଛନ୍ତି, ତେବେ ସାଇତିକି ରଖିଥାନ୍ତୁ। ହୁଏତ କେତେବେଳେ ଆପଣମାନଙ୍କର ବି ଏମିତି କାମରେ ଆସିପାରେ। ଏଇ ଫଟୋରେ ଯେଉଁ ସାମାନ ଗୁଡ଼ିକ ବା ବ୍ୟବହାରିକ ଜିନିଷ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଦେଖିପାରୁଛନ୍ତି, ସେଇ ସାମାନ ଗୁଡ଼ିକ ଆପଣମାନଙ୍କ ଆଖି ସାମ୍ନାରେ ଏବେଠାରୁ ରଖିବା ଆରମ୍ଭ କରିଦିଅନ୍ତୁ। ଏଥର ଏଇ ଏକ୍ସପ୍ରେସରେ ହିଁ ହସ୍ପିଟାଲ ଯିବାର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ତେଣୁକରି ଆପଣମାନଙ୍କର ବି କେଉଁଦିନ, ଆପଣମାନଙ୍କର ବି ସେଇଦିନ ହୁଏତ ଆସିପାରେ। ତେଣୁକରି ଆପଣମାନେ ଏବେଠାରୁ ସଜାଗ ହେଇଯାଆନ୍ତୁ। ଏଇ ଏକ୍ସପ୍ରେସ ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ ସେଇଠି ମିଳୁଛି ଏବଂ ଯେଉଁଠି ଚାହିଁବେ ସେଇଠି ଚଲେଇ ପାରିବେ ଏବଂ ବହୁତ ସୁବିଧାଜନକ। ତା ସହିତ ବିନା ଦ୍ୱିଧାରେ ଆପଣ ପାହାଡ଼ ପର୍ବତ ସବୁ ଡେଇଁକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଚାଲନ୍ତୁ ତେବେ ବିକାଶର ଆଉ ପାଦେ ଆଗକୁ। ଏଇଟା ହେଉଛି ମାଲକାନଗିରି ଜିଲ୍ଲାର ବିକାଶର ଚିତ୍ର। ଆପଣମାନେ ଏଇ ଭିଡ଼ିଓଟିକୁ ଭଲସେ ଦେଖି ନିଅନ୍ତୁ। ଇଏ ମା ଜଣକ ହେଉଛନ୍ତି ଗର୍ଭବତୀ ମା। ଯେତେବେଳେ ଜନନୀ ଏକ୍ସପ୍ରେସ୍ ତାଙ୍କ ଗାଁକୁ ଆସିପାରିଲାନି, ସେତେବେଳେ ବାଉଁଶର ଝୁଲା ତିଆରି କରି ବାଉଁଶ ଝୁଲାରେ ସେଇ ଗର୍ଭବତୀ ମହିଳାକୁ ନାଳ ନର୍ଦ୍ଦମା କେମିତି ପାର କରି ଆମ୍ବୁଲାନ୍ସ ପାଖକୁ ଯାଉଛନ୍ତି। ଆମ୍ବୁଲାନ୍ସ ଯେତେବେଳେ ତାଙ୍କ ଗାଁକୁ ଆସିବାକୁ ମନା କରିଦେଲା, ସେତେବେଳେ ନିରୁପାୟ ହେଇ ବାଉଁଶ ଝୁଲାକୁ ହିଁ ତାଙ୍କର ସାହାରା ବନେଇ 4 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଠି ଆମ୍ବୁଲାନ୍ସ ମଧ୍ୟ ଠିଆ ହେଇଛି। ବର୍ତ୍ତମାନ ଏଇ ଆମ୍ବୁଲାନ୍ସରେ ଚିତ୍ରକୋଣ୍ଡା ହସ୍ପିଟାଲ ତାକୁ ନିଆଯିବ। ତେବେ ଚିନ୍ତା କରନ୍ତୁ, 24 ବର୍ଷ କାଳ, 24 ବର୍ଷ କାଳ କ'ଣ ନେତା ମନ୍ତ୍ରୀ ତାଙ୍କ ଗାଁକୁ କେବେ ଯାଇନାହାନ୍ତି, ନା ଜାଣିଶୁଣି ଏଇ ଗାଁକୁ ଅବହେଳିତ କରିକି ରଖିଛନ୍ତି, ନା ଯେଉଁ ଲୋକମାନେ ବର୍ତ୍ତମାନ ଯେଉଁ ଝୁଲାରେ ସ୍ତ୍ରୀ ଲୋକଟିକୁ ବା ମହିଳାଟିକୁ ନେଇ ଆସିଲେ, ସେମାନେ କ'ଣ ପାହାଡ଼ ଭିତରୁ ବାହାରି ଆସିଲେ? ସବୁବେଳେ କୁହନ୍ତି, ଦିନ ରାତି କଠିନ ପରିଶ୍ରମ କରି ବିକାଶ କରୁଛୁ, କଠିନ ପରିଶ୍ରମ କରି ବିକାଶ କରୁଛୁ। କ'ଣ ଏଇଟା ଦିନ ରାତି କଠିନ ପରିଶ୍ରମ କରିଥିବା ବିକାଶର ଚିତ୍ର? କହିଲେ କହୁଛ କହୁଛି, କ୍ରୀତଦାସ ମାନଙ୍କର ଆଖିକୁ ଏଇଟା କ'ଣ ଦେଖାଯାଉନି? ଦୟାକରି ସେଇ ଯେଉଁ କ୍ରୀତଦାସ ମାନେ ବଡ଼ ବଡ଼ ପାଟି କରି କୁହନ୍ତି ବା ବଡ଼ ବଡ଼ ଭାଷଣ ମାରନ୍ତି, ସେଇମାନେ ଏଇ ପ୍ରଶ୍ନର ଜବାବ ଦେବେ କି? ଆଜି ପାଇଁ ରହିଲି, ନମସ୍କାର।